ନମସ୍କାର ଦର୍ଶକ ବନ୍ଧୁ, ଏହି ଘଟଣା ଆମ ସହିତ ସେୟାର କରିଛନ୍ତି ଆମର ଜଣେ ସବସ୍କ୍ରାଇବର ଅନିଲ ଭାଇ। ଅନିଲ ଭାଇ କହିଥାନ୍ତି ଯେ ଆମେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଅନେକ ସାପ ଫିଲ୍ମ ଦେଖିଛନ୍ତି, ଯେଉଁଥିରେ ସାପ ଗୋଟା ମଣିଷକୁ ଗିଳିଦିଏ। ଏହାକୁ ଦେଖିଲା ବେଳେ ଆମେ ମଜା ନିଅନ୍ତି, କିନ୍ତୁ ଆମେ ଜାଣିଛନ୍ତି ଏହା କେବେ ସମ୍ଭବ ନୁହଁ। ହେଲେ ଆଜି ଏପରି ଘଟଣା ବିଷୟରେ କହିବି ଯାହା ପୁରାପୁରି ସତ। ଆପଣମାନେ ଭାବୁଥିବେ ମୁଁ କାହାଠାରୁ ଶୁଣିଛି ବୋଲି, ହେଲେ ପ୍ରକୃତ କଥା ହେଉଛି ମୁଁ ମୋ ନିଜ ଆଖିର ଏ ଦୃଶ୍ୟ ଦେଖିଛି। ଏହି ଘଟଣା ଆଜିଠୁ 20 ଦିନ ତଳର। ମୋ ଘର ମାଲକାନଗିରି ଠାରେ। ଆପଣମାନେ ଜାଣିଛନ୍ତି ମାଲକାନଗିରି କେତେ ବଣ ଜଙ୍ଗଲ ଅଞ୍ଚଳ। ତେଣୁ ଆମ ପାଇଁ ସାପ, ବାଘ, ଭାଲୁ ଇତ୍ୟାଦି ଦେଖିବା ପ୍ରତ୍ୟେକ ଦିନର କଥା। ବର୍ତ୍ତମାନ ହେଉଛି ବର୍ଷା ଦିନ ସମୟ। ଏହି ଦିନ ଜାମୁକୋଳି ବହୁତ ମାତ୍ରାରେ ପାଚେ। ମୁଁ ଏହି ଜାମୁକୋଳି ପାଖାପାଖି 6ରୁ 7 ବର୍ଷ ହେବ ଖାଇନି, କାରଣ ମୁଁ ବହୁତ ବର୍ଷ ହେବ ମୋ ଗାଁକୁ ଫେରି ନଥିଲି। ତେଣୁ ଏହି ବର୍ଷ ଗାଁକୁ ଫେରିବା ପରେ ମୋ ସାଙ୍ଗସାଥି ଓ ବଣ ଜଙ୍ଗଲକୁ ଦେଖି ମୋର ପିଲାଦିନ କଥା ମନେ ପଡ଼ିଗଲା। ତେଣୁ ମୁଁ ଓ ମୋର ସାଙ୍ଗ ମିଶି କଥା ହେଲୁ ଜାମୁକୋଳି ଖାଇବାକୁ ଯିବୁ ବୋଲି। କଥା ଅନୁସାରେ ଜାମୁକୋଳି ଗଛ ଆଡ଼କୁ ଗଲୁ। ହେଲେ ଆମେ ଛୋଟବେଳେ ଯେଉଁ ଗଛରେ ଜାମୁକୋଳି ଖାଉ, ସେଇଟା ଆମ ଗାଁ ପାଖାପାଖି ଥିବାରୁ ଗାଁ ଛୋଟ ଛୁଆ ସବୁ କୋଳି ଖାଇ ଦେଇଥିଲେ। ତେଣୁ ମୋର ଗୋଟେ ସାଙ୍ଗ କହିଲା, ଆରେ କିଛି କଥା ନାହିଁ, ଏଠି ଜାମୁକୋଳି ନଥିଲା କ'ଣ ହେଲା, ଚାଲ ଜଙ୍ଗଲର ପୁରା ଭିତରକୁ ଯିବା। ସାଙ୍ଗଠାରୁ ଏକଥା ଶୁଣି ଆମେ ଜଙ୍ଗଲର କିଛି ଭିତରକୁ ଗଲା ପରେ ବହୁତ ଜାମୁକୋଳି ଗଛ ଦେଖାଗଲା। ତେଣୁ ଆମେ ସବୁ ସାଙ୍ଗ ଗୋଟିଏ ଗୋଟିଏ ଗଛରେ ଚଢ଼ିଗଲୁ ଓ ଜାମୁକୋଳି ଖାଇବାରେ ଲାଗିଲୁ। ଜାମୁକୋଳି ଖାଉଥିବା ବେଳେ ମନେ ପଡ଼ୁଥାଏ ଛୋଟବେଳର ସ୍ମୃତି। ସେଦିନ କି ଦିନ ଥିଲା, କାଶ ପୁଣି ଥରେ ମୋ ଛୁଆବେଳ ଫେରି ଆସନ୍ତା କି। ଏପରି ଭାବୁଥିବା ବେଳେ ହଠାତ୍ ମୋର ନଜର ପଡ଼ିଲା ଗୋଟିଏ ମୋଟା ସାପଟେ ମରିକି ପଡ଼ିଛି। ଏତେ ମୋଟା ସାପ ମୋ ଜୀବନରେ କେବେ ଦେଖିନଥିବାରୁ ମୁଁ ତା ପାଖକୁ ଯିବା ପାଇଁ ଭାବିଲି। ତେଣୁ ମୋର ସମସ୍ତ ସାଙ୍ଗକୁ ଗଛରୁ ଓହ୍ଲାଇ ମରିଥିବା ସାପ ପାଖକୁ ଗଲୁ। ସାପ ପାଖରେ ପହଞ୍ଚିବା ପରେ ସବୁ ସାଙ୍ଗ ସେ ସାପକୁ ଦେଖି ଆଶ୍ଚର୍ଯ୍ୟ ହେଲେ। ହେଲେ ଏତିକି ବେଳେ ମୋର ନଜର ପଡ଼ିଲା ସାପ ପେଟ ଫାଟି ଗୋଟିଏ ମଣିଷ ଗୋଡ଼ଟେ ଦେଖାଯାଉଥାଏ। ଏହା ଦେଖି ଆମେ ସାଙ୍ଗ ସବୁ ଡରିଗଲୁ ଏବଂ ସେଠାରୁ ଥାଇ ଆମ ଗାଁର କିଛି ଲୋକଙ୍କୁ କଲ୍ କରି ଡାକିଲୁ। ଗାଁ ଲୋକ ଆସିବା ପରେ ସେମାନେ ସାପ ପେଟକୁ କାଟି ଦେଖିଲେ ଓ ତାପରେ ଆମେ ଯାହା ଦେଖିଲୁ ନା, ଭୟରେ ଛାତି ଥରି ଉଠୁଛି। ଆମେ ଦେଖିଲୁ ସାପଟା ଏକ 17-18 ବର୍ଷର ପିଲାଟିକୁ ଗିଳି ଦେଇଥାଏ।